ବାଚସ୍ପତି ଭାବରେ ସୂର୍ଯ୍ୟନାରାୟଣ ପାତ୍ର ଆଜି ନିର୍ବାଚିତ ହୋଇଛନ୍ତି ଓଡ଼ିଶା ବିଧାନସଭା। ତାଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ମୋ ନିଜ ତରଫରୁ, ମୋ ଦଳ ତରଫରୁ, ଏବଂ ମୁଁ ଆଶା କରୁଛି ସେ ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ଗୃହ ପରିଚାଳନା କରିବେ ଏବଂ ବିଶେଷ କରି ବିରୋଧୀ ଦଳକୁ ସୁରକ୍ଷା ଦେବେ।
ସାର୍, ବିରୋଧୀ ଦଳ ଏବେ ବିଜେପି ପ୍ରଥମ ଥର ପାଇଁ ଆସୁଛି। ଆପଣମାନେ ଷ୍ଟ୍ରଙ୍ଗଲି ଗତ ଥର ଗତ ନିର୍ବାଚନ ଗୁଡ଼ିକରେ, ବିଧାନସଭା ଗୁଡ଼ିକରେ ଆପଣମାନେ କାମ କରିଥିଲେ। ବର୍ତ୍ତମାନ ବିଜେପି ଆସୁଛି, ଆପଣଙ୍କ ସଂଖ୍ୟା ବି କମ୍। କେତେ ଚ୍ୟାଲେଞ୍ଜେସ୍ ବାଚସ୍ପତିଙ୍କ ପାଇଁ ରହିବ, ଆପଣମାନଙ୍କ ପାଇଁ ରହିବ ରାଜ୍ୟର ସ୍ୱାର୍ଥରେ ଆଗକୁ ବଢ଼ିବା ପାଇଁ?
କଂଗ୍ରେସ ଦଳ ବିଧାନସଭାରେ ବିରୋଧୀ ଦଳ ହିସାବରେ ତାର କର୍ତ୍ତବ୍ୟ ପାଳନ କରିଥିଲା, ଆଗାମୀ ଦିନରେ ମଧ୍ୟ ତାର କର୍ତ୍ତବ୍ୟ ପାଳନ କରିବ।
ପ୍ରଥମ ଥର ପାଇଁ ବିଜେପି ବିରୋଧୀ ଦଳର ଭୂମିକା ନେଉଛି, ଆପଣମାନେ ସପୋର୍ଟ ତାଙ୍କୁ।
ଗଣତନ୍ତ୍ରରେ କିଏ କେତେବେଳେ ସରକାରକୁ ଆସେ, କିଏ କେତେବେଳେ ମୁଖ୍ୟ ବିରୋଧୀ ଦଳ ହୁଏ, ସେ ତ ଲୋକଙ୍କ ଦ୍ୱାରା ନିଷ୍ପତ୍ତି ହେଇଥାଏ। ଲୋକମତକୁ ସମ୍ମାନ ଦେଇ ଆମେ ସବୁକୁ ଗ୍ରହଣ କରିବା କଥା। ଆମେ ନିର୍ବାଚିତ ହେଇଛୁ, ମୁଖ୍ୟ ବିରୋଧୀ ଦଳ ହେଇନାହୁଁ, ତଥାପି ଆପଣମାନେ ଆଗାମୀ ଦିନରେ ଉପଲବ୍ଧି କରିବେ କଂଗ୍ରେସ ଦଳ ବିରୋଧୀ ଦଳର ଭୂମିକା ନିଭାଉଛି ନା ନାହିଁ।
କଂଗ୍ରେସର ସଂଖ୍ୟା କମିଗଲା, ତେଣୁ ସରକାରଙ୍କୁ ସେ କେମିତି ସମ୍ମୁଖୀନ କରିବ?
16 ଥିଲା, 15 ହେଲା, ଏବେ 9 ହେଲା, ତାର କେତେ ଫରକ ହେଉଛି? କିନ୍ତୁ ଆପଣମାନେ ନିଜେ ଦେଖିବେ, ସଂଖ୍ୟା କମିଥିଲେ ମଧ୍ୟ ବିରୋଧୀ ଦଳର ସ୍ୱର ନରମି ଯାଇଛି ନା ଆହୁରି ସୁଦୃଢ଼ ହେଇଛି।